ତ୍ରିନାଥ ସାହୁ ମହାଶୟଙ୍କୁ ଅନୁରୋଧ କରିବି ମହାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳଙ୍କୁ ଫୁଲତୋଡ଼ା କରିବା ପ୍ରଦାନ କରିବା ପାଇଁ। ତ୍ରିନାଥ ସାହୁ ମହାଶୟ।
ସବୁଠାରେ ସାହିତ୍ୟ ଘର ଦେବା ଖୋଲି, ଆମ ଓଡ଼ିଶାରେ ଅଛି ଯେତେ ପୁରପଲ୍ଲୀ।
ଟିକେ ତ ବିଳମ୍ବ ହୋଇଯାଇଛି, ତଥାପି ଆସନ୍ତୁ ଏବେ ଆମନ୍ତ୍ରଣ କରିବା ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳ ମହାଶୟଙ୍କୁ, ତାଙ୍କଠୁ ଶୁଣିବା ଆଜିର ପ୍ରସଙ୍ଗ ବିଷୟରେ।
ସାହିତ୍ୟ ସଂସ୍କୃତି, ସାହିତ୍ୟ ସଂସ୍କୃତି, ହୃଦୟର କଥା, ଓଡ଼ିଆର, ଓଡ଼ିଆର, ଓଡ଼ିଆର ସାହିତ୍ୟ ଘର, ଆମ ସାହିତ୍ୟ ଘର।
ଏହି ଆଲୋଚନା ଚକ୍ରର ସମ୍ମାନନୀୟ ସଞ୍ଚାଳକ, ଯାହାଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ଏତେ ସାହିତ୍ୟ ପ୍ରାଣ, ମୁଁ କହିବି ସାହିତ୍ୟ ପାଇଁ ପ୍ରଗଳ୍ଭ ମୁକୁନ୍ଦ ବାବୁ, ମଞ୍ଚରେ ଓଡ଼ିଶାର ବିଶିଷ୍ଟ ତିନି ଜଣ କଥାକାର ତଥା ସାହିତ୍ୟରେ ଯେଉଁମାନଙ୍କର ସ୍ୱତନ୍ତ୍ର ପରିଚିତି ରହିଛି, କଥା ସାହିତ୍ୟ କ୍ଷେତ୍ରରେ ତିନି ଜଣ ଯାକ ସ୍ପର୍ଦ୍ଧିତ ଉଚ୍ଚାରଣ, ମୁଁ ତାଙ୍କୁ ସମ୍ମାନ ନିବେଦନ କରୁଛି। ଇଞ୍ଜିନିୟର ବିଷ୍ଣୁ ସାହୁ, ସତୀଶ ତ୍ରିପାଠୀ ମହୋଦୟ, ବନ୍ଧୁ ଆଦିତ୍ୟେଶ୍ୱର ମିଶ୍ର, ମୋ ସାମ୍ନାରେ ଆପଣମାନେ ସମସ୍ତେ ସାହିତ୍ୟର ଗୁଣଗ୍ରାହୀ। ମୁଁ ଜାଣିନି ମୋତେ କେତେ ସମୟ ଦିଆଯିବ। ଆଜିର ପ୍ରସଙ୍ଗ ହେଉଛି ଆମ ସାହିତ୍ୟର ପାଠକୀୟତା। ମୁଁ ଆରମ୍ଭ କରିବି ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟରୁ, ଯାହା ଆଶଙ୍କା ପ୍ରକାଶ କରିଛନ୍ତି ଏ ସାହିତ୍ୟ ଘର ସମ୍ବାଦ କଥା ତଥା ଯାହା ଯାହା ସାହିତ୍ୟ ପାଇଁ, ଓଡ଼ିଆ ସାହିତ୍ୟ ପାଇଁ ଯେଉଁ ଆନ୍ଦୋଳନ କରାଯାଉଛି, ତାର ଯେ ସାରଥୀ ଆମ ସମସ୍ତଙ୍କ ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଗୋଟେ କଥା କହିବେ, ଭାଷା ଓ ଭାବର ସଙ୍କଟ ଦେଇ ଆମେ ସମ୍ପ୍ରତି ଗତି କରୁଛେ। ଆରମ୍ଭରୁ କହିଲେ ବନ୍ଧୁଗଣ, ଆମେ ଯେତେ ଯେତେ ସାହିତ୍ୟ କାର୍ଯ୍ୟକ୍ରମ କରୁଛେ, ତାକୁ ନେଇ ଆମେ ଯେତେ ଉତ୍ଫୁଲ୍ଲିତ ହେଉଛେ, ଆମେ ଯେତେବେଳେ ଆଗାମୀ ପିଢ଼ିକୁ ଲକ୍ଷ୍ୟ କରନ୍ତି, ଯେତେବେଳେ ସାହିତ୍ୟିକ ପରିବେଶକୁ ଦେଖନ୍ତି, ଯେତେବେଳେ ସାହିତ୍ୟିକ ପାଣିପାଗକୁ ଦେଖନ୍ତି, ବିଶେଷ କରି ଆମେ ଯେଉଁମାନେ ସାହିତ୍ୟ ଲେଖୁଛେ, ସାହିତ୍ୟ ରୁଚି ରଖୁଛେ, ସାହିତ୍ୟ ଅଧ୍ୟାପନା କରୁଛେ, ଯାହା ବି ହଉ, ସେତେବେଳେ ନିଜକୁ ବହୁତ କଷ୍ଟ ହେଉଛି। ଏଇଥିପାଇଁ ବନ୍ଧୁଗଣ, 1915 ମସିହାରେ ମୁଁ ଯେହେତୁ ଇଂରାଜୀ ସାହିତ୍ୟର ଅଧ୍ୟାପକ, ମୁଁ ଗୋଟେ ଦୃଷ୍ଟାନ୍ତ ଦେବି ଆପଣଙ୍କୁ। 1915 ମସିହାରେ ଟି.ଏସ୍. ଇଲିୟଟ ଗୋଟେ କବିତା ଲେଖିଥିଲେ, The Love Song of Alfred J. Cooper। ବହୁତ ଚମତ୍କାର କବିତା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 2015 ମସିହାରେ ସେ କବିତାର ଶତବାର୍ଷିକୀ ପାଳନ କରାଗଲେ। ବ୍ରିଟିଶ ଜାତି ଯେଉଁ ଉତ୍ସବ ମୁଖର ହେଲା, ତାହା ସେ ଜାତିର ସାହିତ୍ୟ କର୍ତ୍ତା ଖାଲି ନୁହେଁ, ସାହିତ୍ୟକୁ ନେଇ ଗଦଗଦ ହେଲା, ସାହିତ୍ୟକୁ ନେଇକି ପ୍ରଗଳ୍ଭ ହେଲା, ସାହିତ୍ୟକୁ ନେଇକି ଆବେଗିକ ହେବାର ଗୋଟେ ଅଦ୍ଭୁତ ନିଦର୍ଶନ ବ୍ରିଟିଶ ଜାତି ଦେଖାଇଲା ଟି.ଏସ୍. ଇଲିୟଟଙ୍କର ଗୋଟାଏ କବିତା ମାତ୍ର। ବହି କଥା ନୁହେଁ, ଗୋଟିଏ କବିତା, Love Song of Alfred J. Cooper, T.S. ଇଲିୟଟଙ୍କର 1915 ମସିହାରେ ମ୍ୟାଗାଜିନ୍ ବାହାରିଲା, 1917 ମସିହାରେ ବହି ହେଲା। ତେଣୁ ଗୋଟିଏ କବିତାର ଶତବାର୍ଷିକୀ ପାଳନ କରିବା ନେଇ ଗୋଟେ ଜାତିର ଯେଉଁ ଉତ୍ସାହ, ଗୋଟେ ଜାତିର ଯେଉଁ ଉନ୍ମାଦନା, ତାହା ଆମେ ଦେଖୁଛନ୍ତି ବନ୍ଧୁଗଣ। ଆଜି ଯେତେବେଳେ ପାଠକୀୟତା କଥା ଆମେ ଆଲୋଚନା କରୁଛେ, ସେ ଆଶଙ୍କା ଅମୂଳକ ନୁହେଁ। ଏଇଥିପାଇଁ ଆମେ ନିକଟରେ ସଚି ରାଉତରାୟଙ୍କର ଜନ୍ମ ଶତବାର୍ଷିକୀ ପାଳନ। ବନ୍ଧୁଗଣ, କୋଉ କୋଉ ସାହିତ୍ୟ ଘର ବା କୋଉ ଅନୁଷ୍ଠାନ କ'ଣ କରୁଛନ୍ତି ବଡ଼ କଥା ନୁହେଁ। ଗୋଟେ ଜାତି ଅନୁଭବ କଲା କି ସେ ଆବେଗ, ଗୋଟେ ଜାତି ଭିତରେ ସେ ଉନ୍ମାଦନା ସୃଷ୍ଟି ହେଲା କି ବିଂଶ ଶତାବ୍ଦୀର ଶ୍ରେଷ୍ଠ କବି, ଆଧୁନିକ ଓଡ଼ିଆ କବିତାର ଆଦ୍ୟ ଉଚ୍ଚାରଣ ସଚି ରାଉତରାୟ। ଅନ୍ୟ ବେଙ୍ଗଲ ହେଇଥିଲେ କି ଅନ୍ୟ କୋଉ ରାଜ୍ୟ ହେଇଥିଲେ ଆଜି କୋଉଠି ଆମେ କି ଉତ୍ସବ ମହୋତ୍ସବ ହୋଇଥାନ୍ତା ସମଗ୍ର ଓଡ଼ିଶାରେ। ସେ ମହୋତ୍ସବ, ସେ ଉତ୍ସବ, ସେ ଉନ୍ମାଦନା, ସେ ଉତ୍ସାହ ଆପଣମାନେ ଦେଖି ଦେଖି ନୀଳଶୈଳ ଭଳି ଗୋଟେ କାଳଜୟୀ କୃତି ସୁରେନ୍ଦ୍ର ମହାନ୍ତି ଶବ୍ଦ ସ୍ଥାପତ୍ୟରେ କଥାବସ୍ତୁର ନୂତନତ୍ୱରେ ଯିଏ ଗୋଟେ ଦଲିଲ ଛାଡ଼ିଲେ, ଗୋଟେ ନିଦର୍ଶନ ଛାଡ଼ିଲେ, ସୁରେନ୍ଦ୍ର ମହାନ୍ତିର ନୀଳଶୈଳଙ୍କର 50ଟା ସଂସ୍କରଣ ହେଲା, ସେ ସୁବର୍ଣ୍ଣ ଜୟନ୍ତୀକୁ ଆପଣ କେମିତି ପାଳନ କହୁଥିଲେ? କବି ସୁଭାଷ ଲେଙ୍କା ସାରଳାଙ୍କ କଥା। ଓଦା ମାଟିରୁ ସପ୍ତଧାରା ସଂଗ୍ରହ କରି ଯିଏ ମହାଭାରତର ମହାଭଣ୍ଡାର ଆମକୁ ଦେଇଗଲେ, ସେ ଆଜି କୋଉଠି, କୋଉ ଜାଗାରେ ସାରଳାଙ୍କ ମୂର୍ତ୍ତି ଆପଣ ଦେଖିଛନ୍ତି? କୋଉଠି କୋଉଠି ସାରଳାଙ୍କ ଜୟନ୍ତୀ ପାଳନ ହେଉଥାଇପାରେ? ଯିଏ ଆମ ଓଡ଼ିଆ ଅସ୍ମିତାର ଆଦ୍ୟ ଉଚ୍ଚାର, ଯିଏ ଓଡ଼ିଆ ଜାତୀୟ ଜୀବନର ଆଦ୍ୟ ବିନ୍ଧାଣୀ, ସେ ସାରଳା ଦାସ ଆଜି କାହାନ୍ତି? ବନ୍ଧୁଗଣ, କହି ରଖେ, ଚସର, ଜିଓଫ୍ରେ ଚସର, ଯାହାଙ୍କୁ ଆମେ ଇଂରାଜୀ କବିତା ବା ସାହିତ୍ୟର ଜନକ କହନ୍ତି, ସେ ସାରଳାଙ୍କ ଆଦୌ ପ୍ରତିସ୍ପର୍ଦ୍ଧୀ ନୁହନ୍ତି। ତ ବ୍ରିଟିଶ ଜାତି, ଇଂରେଜ ଜାତି ଚସରକୁ ଯୋଉଠି ରଖିଛି, ଆମେ ସାରଳାଙ୍କୁ କୋଉଠି ରଖିଛେ? ଛାଡ଼ନ୍ତୁ ସେମାନଙ୍କ କଥା। କ୍ଷୋଭ ଲାଗେ, ପାଠ୍ୟପୁସ୍ତକରେ ସୀତେଶ ତ୍ରିପାଠୀ, ବିଷ୍ଣୁ ସାହୁ, ଆଦିତ୍ୟ ମିଶ୍ର କୋଉଠି ଅଛି? ଆଜି ଆସିଲା ବେଳେ ଦୁଃଖ ପ୍ରକାଶ କରୁଥିଲେ, ଅନର୍ଗଳ କହୁଥିଲେ, ସୀତେଶ ତ୍ରିପାଠୀ ବିଶିଷ୍ଟ କଥାକାର, ନାଟ୍ୟକାର, ସେମାନେ କୋଉଠି ଅଛନ୍ତି? ଯେପର୍ଯ୍ୟନ୍ତ ଆମ ପିଲାମାନେ ସୀତେଶ ତ୍ରିପାଠୀଙ୍କୁ ନ ପଢ଼ନ୍ତି, ଆଦିତ୍ୟ ସାହୁଙ୍କୁ ନ ପଢ଼ନ୍ତି ବା ବିଷ୍ଣୁ ସାହୁଙ୍କୁ ନ ପଢ଼ନ୍ତି, ସେ ପିଲାମାନେ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ କାହିଁକି? ରୁଚି ରଖିବେ କାହିଁକି? ମୋତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଦେଶରେ ଗୋଟେ ଜାତିର ସାହିତ୍ୟ ପାଠ୍ୟପୁସ୍ତକ ଯେଉଁମାନେ ପଠନ କରୁଛନ୍ତି, ସେମାନେ 50% ସାହିତ୍ୟ ପଢ଼ିବେ କହିଲେ କଷ୍ଟ ଲାଗୁଛି, କିନ୍ତୁ ତାହା ସତ୍ୟ। ଯେଉଁ ଆଶଙ୍କା ଇଞ୍ଜିନିୟର ବିଷ୍ଣୁ ସାହୁ ପ୍ରକାଶ କରୁଥିଲେ, ଆମେ ଦେଖୁଛୁ, ଆମେ ଯେଉଁମାନେ ସାହିତ୍ୟ ପଢ଼ଉଛନ୍ତି ବା ଯେଉଁମାନେ କୋର୍ସ ତିଆରି କରୁଛନ୍ତି, ସେମାନେ ହୁଏତ ନା ସୀତେଶ ତ୍ରିପାଠୀଙ୍କୁ ପଢ଼ିଛନ୍ତି, ନା ବିଷ୍ଣୁ ସାହୁଙ୍କୁ ପଢ଼ିଛନ୍ତି, ନା ଆଦିତ୍ୟ ସାହୁଙ୍କୁ ପଢ଼ିଛନ୍ତି। ଧନୁଯାତ୍ରା ସମ୍ପର୍କରେ କେତେ ଚମତ୍କାର କଥା ମୁଁ ଶୁଣୁଥିଲି, ସେ ବହି ଦେଖିଲି ଆଦିତ୍ୟ ମିଶ୍ରଙ୍କର। ଏଭଳି ପୁସ୍ତକ ସବୁ, ବିଷ୍ଣୁ ସାହୁଙ୍କର ଗଳ୍ପ, ମୁଁ ଯେତେବେଳେ ତାଙ୍କ ଗଳ୍ପ ପଢ଼େ, ମୋତେ ଲାଗେ କେତେ ଜୀବନ ସମ୍ପୃକ୍ତି ସେ, କେତେ ଜୀବନ ନିଷ୍ଠ, କେତେ ସମାଜ ନିଷ୍ଠ, ଭାଷାର କି ବର୍ଣ୍ଣାଢ୍ୟତା ଏବଂ ଲୋକଭାଷା ସାଧାରଣତଃ ଭାଷା ଭିତରେ କି ସମନ୍ୱୟ। ଆମ ପିଲାମାନେ ତାହା ପଢ଼ୁନାହାନ୍ତି। ବନ୍ଧୁଗଣ, ଏହା କାହିଁକି ଘଟୁଛି? ମୋତେ ଲାଗେ ଗୋଟେ ବୋଧହୁଏ ତାକୁ ଆପଣ କହିପାରନ୍ତି ଗୋଟେ ଆତ୍ମପ୍ରବଞ୍ଚନା ଦେଇ ଆମର ଅନେକ ଲେଖକ ଯାଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିଛି କିଛି ଲେଖକଙ୍କ ଧାରଣା, ଯାହା ସମୟ ଏବେ କହୁଥିଲେ, ମୁଁ ସେକୁ ସମର୍ଥନ କରୁଛି ଯେ ମୁଁ ମୋ ପାଇଁ ଲେଖୁଛି, ମୁଁ ଗୋଟେ ରସ ଆସ୍ୱାଦନ ପାଇଁ ଲେଖୁଛି, ଗୋଟେ ଆନନ୍ଦ ଅନ୍ୱେଷଣ ପାଇଁ ଲେଖୁଛି। ବନ୍ଧୁଗଣ, ଏଇଟା ଗୋଟେ ମୁଁ କହିପାରେ ଗୋଟେ ଆତ୍ମପ୍ରବଞ୍ଚନା। କୌଣସି ଲେଖକ ନିଜ ପାଇଁ ଲେଖେ ନାହିଁ। ସାର୍ଟ୍ରେ କହିଛନ୍ତି, "Writer write for the society, not for himself or herself." ତେଣୁ ଆମ ଲେଖିବାର ଯେଉଁ ଅନୁପ୍ରେରଣା, ତାହା ହେଉଛି how we are connected with the society. ନିଜକୁ, ନିଜ ବ୍ୟକ୍ତି ସତ୍ତାଟାକୁ ସର୍ଜନଶୀଳ କରିବା ଏବଂ ସର୍ଜନଶୀଳ ବ୍ୟକ୍ତିଟି ବିଶ୍ୱ ବ୍ୟକ୍ତିରେ ଯେତେବେଳେ ରୂପାନ୍ତରିତ ହୁଏ, ସେତେବେଳେ ସାହିତ୍ୟ ଆସେ। ସେଇଥିବେଳେ ସୃଷ୍ଟି ହୁଏ ଶିକାର ପରି ଗଳ୍ପ, ସେଇଥିବେଳେ ସୃଷ୍ଟି ହୁଏ ଅଶ୍ରୁ ଆଉ କାରୁଣ୍ୟ ଉପରେ ଠିଆ ହେଇଥିବା ରେବତୀ ପରି ଗଳ୍ପ। ବନ୍ଧୁଗଣ, ପରୀକ୍ଷା ନିରୀକ୍ଷା କିଛି ଖରାପ କଥା ନୁହେଁ, ମୁଁ କହୁନି। ଯେଉଁ ଗଳ୍ପ ସବୁ ଆଜି କାଳଜୟୀ ହୋଇ ରହିଛି ଏ ମାଟିରେ, ଜନଜୀବନରେ, ଆମ ସମୂହ ଚେତନା ଭିତରେ, ସେ ଶିକାର କୁହନ୍ତୁ, ସେ ରେବତୀ କୁହନ୍ତୁ ବା ସେ କୁହନ୍ତୁ ଅନ୍ୟ ଯେକୌଣସି ଗଳ୍ପ କୁହନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ସାରିପୁତ୍ର କୁହନ୍ତୁ, ମନୋଜ ଦାସଙ୍କର ଆଜି ଆରଣ୍ୟକ କଥା ଚମତ୍କାର ଆଲୋଚନା କରୁଥିଲେ। ମନୋଜ ଦାସ ଏତିକି ଭଲ ପାଆନ୍ତି ଦୁଇ ଜଣ ଯାକ କଥାକାର, ସୀତେଶ ତ୍ରିପାଠୀ, ବିଷ୍ଣୁ ସାହୁ। ଯେତେ ଗଳ୍ପ ସବୁ ଆଜି ବଞ୍ଚିତ ରହିଛି, ତାହା ଫାଜିଲାଇନ ପାଇଁ ବଞ୍ଚି ନାହିଁ। ମଣିଷର ଅନ୍ତର୍ଚେତନା, ମଣିଷର କାରୁଣ୍ୟ, ମଣିଷର ଅଶ୍ରୁକୁ ଶବ୍ଦରେ ଯଦି ତୋଳି ପାରିଛି, ସେଇ ଗଳ୍ପ ବଞ୍ଚିଛି, ସେଇ ସାହିତ୍ୟ କାଳଜୟୀ ହେଇଛି। ସେଇ ସାହିତ୍ୟ କାଳଜୟୀ ହୋଇଛି ମଣିଷର କଥା କହେ ବୋଧେ। ସେଇଥିପାଇଁ ମାୟାକୋଭସ୍କି କହିଲେ, "Every single drop of tear I feel myself crucified." ମୁଁ ସେଇଠି ପ୍ରତ୍ୟେକ ଅଶ୍ରୁବିନ୍ଦୁରେ, ଯେଉଁ ମଣିଷ ଆଖିରୁ ଝରିପଡ଼େ, ଯେଉଁ ଉତ୍ତପ୍ତ ଲୁହ ବିନ୍ଦୁ, ସେଇଥିରେ ମୁଁ କ୍ରୁଶବିଦ୍ଧ ହୁଏ। ଯେ ପର୍ଯ୍ୟନ୍ତ ଲେଖକଟିଏ ଅନୁଭବ ନ କରିଛି ଅନ୍ୟମାନଙ୍କର ଆର୍ତିକୁ, ଯେଉଁ ପର୍ଯ୍ୟନ୍ତ ଲେଖକଟିଏ ଅନ୍ୟମାନଙ୍କର ଅସହାୟତାକୁ ଅନୁଭବ ନ କରିଛି, ଲେଖକ ଯେତେବେଳେ ଆବେଗିକ ଭାବେ, ମନସ୍ତାତ୍ତ୍ୱିକ ଭାବେ ସମ୍ପୃକ୍ତ ରହିଛି ସମାଜ ସହ, ସେ ପର୍ଯ୍ୟନ୍ତ ସେ ଲେଖା କେବଳ ଆଡ଼ମ୍ବର ହେଇ ରହିବ, ତାହା ପାଠକକୁ ଛୁଇଁ ପାରିବ ନାହିଁ। ଆଜି ବି ବଞ୍ଚିଛି ଶିକାର, ଆଜି ବି ବଞ୍ଚିଛି ରେବତୀ, ବା ମୁଁ ଯେଉଁ ଆଜି ତ ଧନୁଯାତ୍ରା ବହି ଦେଖୁଥିଲି ଆସି, ଆଉ ମୁଁ ବୁମେରାଙ୍ଗ ନାଟକ ପଢ଼ିନଥିଲି, ମୁଁ ପଢ଼ିବି ସେ ତ୍ରିପାଠୀଙ୍କ ନାଟକ। ଯଦି ଆଜି ଏମାନେ ରହିବେ, ତାହେଲେ ସେମାନଙ୍କ କାଳଜୟୀ ସୃଷ୍ଟି ପାଇଁ। ଯଦି ସେ କହନ୍ତେ ମୁଁ ଏଇଭଳି ଲେଖା ଲେଖୁଛି ଯେ ଏଇଟା କିଛି ଲୋକଙ୍କ ପାଇଁ ମୁଁ ଲେଖୁଛି, କିଛି ଲୋକଙ୍କ ପାଇଁ ଲେଖାଯାଇପାରେ। ସାହିତ୍ୟର ସମସ୍ତେ ମୁଗ୍ଧ ପାଠକ ନଥାନ୍ତି, ତଥାପି ବୃହତ୍ତର ପାଠକ ଗୋଷ୍ଠୀ ପାଇଁ ଯଦି ସାହିତ୍ୟ ଲେଖାଯାଏ, ତାହେଲେ ସେ ସାହିତ୍ୟ କାଳଜୟୀ ହେଇ ରହେ। ଆଜି ଯେଉଁ ପାଠକୀୟତାର ଅଭାବ କଥା ଆସୁଛି ବନ୍ଧୁଗଣ, ମୋତେ ଲାଗେ ସହର। ସହରରେ ଆପଣ କାହାକୁ କହିବେ? ଆଜି ପଚାରନ୍ତୁ, ଏମାନଙ୍କ କଥା ମଞ୍ଚରେ ଯେଉଁମାନେ ଅଛନ୍ତି ମୂର୍ଦ୍ଧନ୍ୟ ସମ୍ମାନନୀୟ କଥାକାର, ସେମାନଙ୍କ କଥା ଛାଡ଼ନ୍ତୁ, କ୍ଷମା ମାଗିବେ। ପଚାରନ୍ତୁ ଫକୀରମୋହନ କିଏ? ସହରରେ ଯେକୌଣସି ଯୁବକକୁ ପଚାରିବେ, କଲେଜ ଯାଉଥିବା ପିଲାକୁ ପଚାରିବେ, ସେ ଆଶ୍ଚର୍ଯ୍ୟ ହେବ, କିଏ ଫକୀରମୋହନ? ଭଗବତୀ ପାଣିଗ୍ରାହୀ କିଏ? ରମାକାନ୍ତ ରଥ କିଏ? ସୀତାକାନ୍ତ ମହାପାତ୍ର କିଏ? ଆଉ ଆପଣମାନଙ୍କ ଭଳି ନୂଆ ନୂଆ କଲମ ଧରୁଥିବା କବି ଲେଖକ କଥା କିଏ ପଚାରେ? କୌଣସି ଶିକ୍ଷିତ ଯୁବକ ବା ଯୁବତୀ ସେ ରମାକାନ୍ତକୁ ଚିହ୍ନି ନାହାନ୍ତି, ସୀତାକାନ୍ତକୁ ଚିହ୍ନି ନାହାନ୍ତି, ପ୍ରତିଭାକୁ ଚିହ୍ନି ନାହାନ୍ତି। ଏ ଜାତି ଗୋଟେ ବିଡ଼ମ୍ବନା। ସେଥିପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଆମେ ଯେଉଁ କଳାଯାତ୍ରା ଅନୁଷ୍ଠାନରେ ଆମେ ଅଛୁ, ସବୁ କଥା ଜାଣିଛନ୍ତି, ଆମେ ପ୍ରୟାସ କରୁଛୁ ପିଲାମାନେ ଯେତେବେଳେ ଇଂରାଜୀ ପଢ଼ୁଛନ୍ତି, ଆମ ଭାଷାରେ ଏଭଳି ଉତ୍କୃଷ୍ଟ ସାହିତ୍ୟ ଅଛି, ଏ ଜାତିରେ ଏଭଳି ଉଚ୍ଚାଙ୍ଗ ସାହିତ୍ୟ ଅଛି, ଯାହାକି ଇଂରାଜୀ ଭାଷା ପ୍ରତି ମମତ୍ୱ ବଢ଼ିଛି, ଆମେ ତାକୁ ଅଟକେଇ ପାରିବା ନାହିଁ। ତାହା ଇଂରାଜୀରେ କିଛି କିଛି ଅନୁବାଦ ହଉ। ବନ୍ଧୁଗଣ, ମୁଁ ଅଳ୍ପ ବହି ଆଣିଛି, ଯଦି ବନ୍ଧୁମାନଙ୍କୁ ଦେଇଦେବେ ଆପଣ, ଭାଇ କିଛି ମୂଲ୍ୟ ନାହିଁ। ଆମେ ଅନୁବାଦ କରୁଛୁ। ପ୍ରଥମ ଆମର ଅଭ୍ୟାସ ଥିଲା ଆମେ କେମିତି କିଛି କବିତାକୁ, ମୁଁ ଯେମିତି କରିଛି ବଡ଼ଭାଇ ଉଦ୍ଦେଶ୍ୟରୁ ଆରମ୍ଭ କରିଥିଲି କିଛି କବିତା, ପୋଷ୍ଟମଡର୍ଣ୍ଣ କବିତା ପର୍ଯ୍ୟନ୍ତ, ସେ କବିତା ଗୁଡ଼ାକ ଇଂରାଜୀରେ ପ୍ରକାଶିତ ହଉ, ଭାଷା ପ୍ରତି ମମତ୍ୱ ରହୁ। ମୁଁ ଦେଖିଛି, ଆଜି କଥା ହେଉଥିଲି ସୀତେଶ ସାର୍ଙ୍କ ସହିତ, ଆନ୍ଧ୍ରପ୍ରଦେଶରେ ଯେତେବେଳେ ଆମେ ଗୋଟେ ଓରିଏଣ୍ଟେସନ୍ ଯାଇଥିଲୁ, Basic Translation of Literary Text, long 15 ବର୍ଷ ତଳେ, ସେଠି ବାଇଲିଙ୍ଗୁଆଲ ଟେକ୍ସଟ ପଢ଼ାଯାଉଥିଲା, ଦ୍ୱିଭାଷୀ ପୁସ୍ତକ। ପିଲାମାନେ ପଢ଼ୁଥିବେ ଯଦି ଆମେ ପିଲାମାନଙ୍କୁ ଆମେ ଏମିତି ପଢ଼ାନ୍ତି, ଆମେ ଫକୀରମୋହନଙ୍କୁ ପଢ଼ିଲା ବେଳେ ରେବତୀ ଗପକୁ ଯଦି ଓଡ଼ିଆରେ ପଢ଼ାନ୍ତି, ସେଇ ରେବତୀକୁ ଯଦି ଇଂରାଜୀରେ ପଢ଼ନ୍ତି, ଯଦି କମ୍ୟୁନିକେସନ ପାଇଁ, ଯୋଗାଯୋଗ ପାଇଁ ଇଂରାଜୀ ଭାଷାର ଆବଶ୍ୟକତା ଅଛି, ତାହେଲେ ପିଲାଟା ସାହିତ୍ୟ ପଢ଼ିଲା ଏବଂ ତାପରେ ଯୋଗାଯୋଗର ଭାଷା ମଧ୍ୟ ଶିଖିଲା। ତେଣୁ ଆମ ଭାଷାରେ ଯାହା ଯାହା ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହେଇଛି, ଯେଉଁ କାଳରେ ସୃଷ୍ଟି ଅଛି, ସେ ସବୁକୁ ସରକାର ଯଦି ଏଇଭଳି ମାଧ୍ୟମରେ ପଢ଼ାଇବାକୁ ସୁଯୋଗ ସୃଷ୍ଟି କରନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କୁ କିଏ ପଢ଼େଇବେ? ଏତେ ଶିକ୍ଷକ ଗୌରବ କହୁଥିଲେ, ଖୁସି ଲାଗିଲା, ଏଭଳି ଶିକ୍ଷକ ଅଛନ୍ତି ଆପଣଙ୍କ ଭିତରେ। ସାର୍ଙ୍କୁ ମୁଁ ପ୍ରଶ୍ନ କରିବି, ଯେଉଁମାନେ ସାହିତ୍ୟ ପଢ଼ାଉଛନ୍ତି ସେମାନଙ୍କ ସାହିତ୍ୟ ପ୍ରତି ମମତ୍ୱବୋଧ ଅଛି କି ନା ବାଧ୍ୟ ହେଇ ସେମାନେ ପଢ଼ୁଛନ୍ତି? ତେଣୁ ସାହିତ୍ୟ ପ୍ରତି ମମତ୍ୱବୋଧ ନଥିବାଟା, ଲୋକଟା ସାହିତ୍ୟ ପଢ଼ୁଛି, ଯିଏ କିଛି ନ ପଢ଼ି ପାରୁଛି ସ୍କୁଲରେ ସେ ସାହିତ୍ୟ ପଢ଼ୁଛି। ତେଣୁ ଏଭଳି ଯଦି ପାଠ ପଢ଼ାଯାଏ, ସାହିତ୍ୟ ଯଦି ଏଭଳି ଆମକୁ ଯିଏ ପଢ଼େଇଥିଲେ, ସେମାନେ ସାହିତ୍ୟ ପଢ଼ିବା ବେଳେ ଗଦଗଦ ହେଉଥିଲେ, ଉତ୍ଫୁଲ୍ଲିତ ହେଉଥିଲେ, ନିଜ ଭିତରେ ଅନୁପ୍ରେରଣା ସେ ସୃଷ୍ଟି କରୁଥିଲେ। ମୋତେ ଲାଗୁଥିଲା ସତେ ତା ହୃଦୟ ଭିତରୁ ଉଚ୍ଛ୍ୱାସ ଆସୁଛି। ଆଜି ଶିକ୍ଷକଙ୍କୁ ଦେଖିଲେ ଦୁଃଖ ଲାଗେ, ସାହିତ୍ୟ ଯିଏ କିଛି ନ ପଢ଼ି ପାରୁଛି ସାହିତ୍ୟ ପଢ଼ୁଛି। ଏ ଅବସ୍ଥା ଏ ଜାତିର। ତେଣୁ ଏଥିରୁ ଉଦ୍ଧାର କେମିତି ମିଳିବ ଆମେ ଜାଣିନି ଯେ ସମାଜ ସାହିତ୍ୟ ଘର ଏହି ପ୍ରୟାସ କରିଛି, ହୁଏତ ଆସ୍ତେ ଆସ୍ତେ ସେ ପ୍ରତିକ୍ରିୟା ସୃଷ୍ଟି ହେବ, ପ୍ରତିବାଦ ସୃଷ୍ଟି ହେବ। ମୋତେ ଲାଗୁଛି ଖୁବ୍ ବେଶୀ ଦିନ ଲାଗିବ ଏ ସଙ୍କଟରୁ ମୁକ୍ତ ହେବ। ପାଠପ୍ରିୟତା କମି କମି ଯାଉଛି, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏ ପାଠପ୍ରିୟତାକୁ ବୃଦ୍ଧି କରିବାକୁ ହେଲେ ବନ୍ଧୁଗଣ, ଆମକୁ ବହୁତ କିଛି କରିବାକୁ ପଡ଼ିବ। ଯେମିତିକି ଆପଣମାନେ କହିପାରନ୍ତି ଯେ ମୋତେ ଲାଗୁଛି ବିଷ୍ଣୁବାବୁ ଯେଉଁ କହୁଥିଲେ, ଆମେ ସମାଲୋଚନା କ୍ଷେତ୍ରରେ ଏତେ ଦୁର୍ବଳ। ଆଜି ଯଦି ଇଂଲିଶ ସାହିତ୍ୟ, ମୁଁ ଇଂରାଜୀ ସାହିତ୍ୟ ଛାତ୍ର ବୋଲି କହୁଛି, ଅଧ୍ୟାପକ ବୋଲି କହୁଛି, ଇଂରାଜୀ ସାହିତ୍ୟ ଯଦି ବିଶ୍ୱରେ ତାର ମର୍ଯ୍ୟାଦା ଲାଭ କରିଛି, ଯଦି ପ୍ରତିଷ୍ଠା ଲାଭ କରିଛି, ତାହା ସମାଲୋଚନା ପାଇଁ। ମୋତେ କହିବେ ଆପଣ ଓଡ଼ିଆ ସମାଲୋଚନା କୋଉଠି? ମୁଁ ତ କହୁଥିଲି ସେ ଶ୍ରୀମତୀ ବିଷ୍ଣୁ ଆଦିତ୍ୟ କାହିଁ ସମାଲୋଚନା? କିଏ ଲେଖୁଛି? ଯିଏ ଲେଖୁଛି ସେ ବ୍ୟକ୍ତି ଦୃଷ୍ଟିରେ ରହୁଛି ବା ବ୍ୟକ୍ତି ଭର୍ତ୍ସନା କରୁଛି। ନିଷ୍ପକ୍ଷ ନିରପେକ୍ଷ ସମାଲୋଚନା ଓଡ଼ିଆ ସାହିତ୍ୟରେ ପ୍ରାୟ ନାହିଁ କହିଲେ ଚଳେ, ବିଶେଷ କରି ଗଳ୍ପ। ତେଣୁ କାହିଁକି ପଢ଼ିବ ଆଦିତ୍ୟ ସରକାର ଲେଖା, ବିଷ୍ଣୁ ସାରଙ୍କ ଲେଖା, ସତ୍ୟଶ୍ରୀ ପାଠକ ଲେଖା କିଏ ବୁଝିବ? ଯଦି କି ସମାଲୋଚନା କରୁଛି, କାହାଣୀ ଲେଖି ଦେଉଛି। ସମୟ ଆସିଛି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ବିଶେଷ କରି ମୁକୁନ୍ଦ ବାବୁ ଲୋକମାନଙ୍କୁ, ଯେଉଁମାନେ ସାହିତ୍ୟ ପାଇଁ ଏତେ ବ୍ୟଗ୍ର, ଯେଉଁମାନେ ସାହିତ୍ୟ ପାଇଁ ଏତେ ଉତ୍ସାହିତ, ଏତେ ଉଦ୍ବେଳିତ ତାଙ୍କ ପ୍ରାଣ, ସେମାନେ ଏଇଭଳି କିଛି ସୃଷ୍ଟି କରନ୍ତୁ, ପରିବେଶ ପରିସର ସୃଷ୍ଟି କରନ୍ତୁ, ଯେଉଁଠି ସାହିତ୍ୟ ନିଷ୍ପକ୍ଷ ନିରପେକ୍ଷ ସମାଲୋଚନା ହେବ, ଅନୁଶୀଳନ ଧରି ସମାଲୋଚନା ହେବ। ବ୍ୟକ୍ତି ଦୃଷ୍ଟିର ବ୍ୟକ୍ତି ଉତ୍ସାହରେ ସମାଲୋଚନା ରହେ ନାହିଁ। ଯେତେବେଳେ ଓଡ଼ିଆ ସମାଲୋଚନା ପାଇଁ ବଡ଼ ଦୁଃଖ ଲାଗେ, ମୁଁ ତୁଳନା କରୁନାହିଁ, ଇଂରାଜୀ ସାହିତ୍ୟ ଯଦି ଆଜି ସେକ୍ସପିୟର ବଞ୍ଚିଥାନ୍ତି, ଡକ୍ଟର ଜନସନ ପାଇଁ ବଞ୍ଚିଛନ୍ତି। ତେଣୁ ଇଂରାଜୀ ସାହିତ୍ୟ ଯେଉଁଠି ଠିଆ ହେଇଛି, ଯେଉଁ ଶୀର୍ଷାସନ ପାଇଛି, ତାହା ସମାଲୋଚନା ପାଇଁ। ସେ ସମାଲୋଚନା ନାହିଁ କହିଲେ ଚଳେ। ବନ୍ଧୁଗଣ, ଖାଲି କାବ୍ୟ କବିତା ଗପ ଲେଖିଲେ ହେବ ନାହିଁ। ସାହିତ୍ୟକୁ ବୁଝେଇବାକୁ ହେଲେ, ସାହିତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ହେଲେ, ଏ ସାହିତ୍ୟର ନିର୍ଯାସ ସମ୍ପର୍କରେ ଜନଗଣକୁ ଜଣାଇବାକୁ ହେଲେ ଆମକୁ ସମାଲୋଚନାକୁ ତୀକ୍ଷ୍ଣ କରିବାକୁ ପଡ଼ିବ, ସମାଲୋଚନାକୁ ବିଶ୍ଳେଷଣ ଧର୍ମୀ କରିବାକୁ ପଡ଼ିବ, ସମାଲୋଚନା ସାହିତ୍ୟ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଏହାର ଆବଶ୍ୟକତା ଅଛି। ଗଳ୍ପ ବହୁତ ଭଲ ଆମର ଅଛି, କିନ୍ତୁ we need translation, ଆମକୁ ପହଞ୍ଚିବାର ଅଛି।
ଗଳ୍ପକୁ ଆମକୁ ଆଉ ଇଂରାଜୀ ଭାଷା ମାଧ୍ୟମରେ ଆମେମାନେ କିଛି ପ୍ରୟାସ କରୁଛୁ। ମୁଁ କିଛି ବିଶ୍ୱ ଗଳ୍ପ ଅନୁବାଦ କରିଛି। ଏଇ ଚମତ୍କାର ଗଳ୍ପ, ଜୀବନ ସଙ୍ଗୀତ ଗପ। ଏଇ ଗପ, ଏଭଳି ଗପ ସବୁ ଗୋଟେ ଗୋଟେ ମାଇଲ ଖୁଣ୍ଟ। ଏଇଭଳି କାଳଜୟୀ ଗପ, ଟାଇମଲେସ୍ ଷ୍ଟୋରିସ୍ ଯଦି ଆମେ ଅନୁବାଦ କରନ୍ତି, ଆମେ ବିଶ୍ୱ ଦରବାରରେ କହିପାରିବା ଯେ ଆମ ସାହିତ୍ୟ ଏଇଠି ସ୍ପର୍ଦ୍ଧା ଅଛି, ଆମ ସାହିତ୍ୟ ଏଇଭଳି ଶୀର୍ଷରେ ରହିଛି। ଆମେ କରିବା ଉଚିତ। ଯେଉଁ ବନ୍ଧୁମାନଙ୍କ ଇଂରାଜୀ ଜ୍ଞାନ ଅଛି, ମୋତେ ଲାଗୁଛି ଆପଣମାନେ ଅନୁବାଦ କରନ୍ତୁ, ଆମ ସାହିତ୍ୟକୁ ପଠାନ୍ତୁ ଏବଂ ବିଦେଶକୁ ପଠାନ୍ତୁ, ବାହାରକୁ ପଠାନ୍ତୁ, ବେଶୀ ବେଶୀ ସଂଖ୍ୟାରେ ପାଠକ ସୃଷ୍ଟି ହୁଅନ୍ତୁ। ପ୍ରବନ୍ଧ, ମୌଳିକ ପ୍ରବନ୍ଧ ନାହିଁ। ଆପଣମାନେ କେତେ ଜାଗା ଦେଖୁଛନ୍ତି ମୌଳିକ ପ୍ରବନ୍ଧ? ଗୋଟେ ଜାତିର ଚିନ୍ତନ, ଗୋଟେ ଜାତିର ସମୂହ, ଆପଣ କହିପାରିବେ ବୌଦ୍ଧିକତାକୁ ଯଦି ଶାଣିତ କିଏ କରେ, ତାହା ହେଉଛି ମୌଳିକ ପ୍ରବନ୍ଧ। ମୋତେ ଦୁଃଖ ଲାଗେ, ମୁକୁନ୍ଦ ଜାଣିଥିବେ, ଓଡ଼ିଶାରେ କମ୍ ମୌଳିକ ପ୍ରବନ୍ଧ ଲେଖାଯାଉଛି। ତେଣୁ ମୌଳିକ ପ୍ରବନ୍ଧ କମିଗଲେ ସାହିତ୍ୟକୁ ବୁଝିବା ପାଇଁ ଯେଉଁ ମାନସିକତା ଦରକାର, ସାହିତ୍ୟକୁ ବିଶ୍ଳେଷଣ କରିବା ପାଇଁ ଯେଉଁ ଖୋରାକ ଆମକୁ ଦେବା କଥା, ତାହା ଆମେ ପାଇପାରିବା ନାହିଁ। ତେଣୁ ଆବଶ୍ୟକତା ଅଛି ଆଜି ସମୟର ମୌଳିକ ପ୍ରବନ୍ଧ ଲେଖିବା ପାଇଁ। କବିତାରେ ଆମେ ବହୁତ ଭଲ ଅଛେ। ଯେଉଁ କବିତାର ବକବାସ ଚାଲିଥିଲା ଦୀର୍ଘ ଦିନ ଧରିକି, 50 ବର୍ଷ ଧରିକି, ବୌଦ୍ଧିକତାକୁ ନେଇ, ନିସଙ୍ଗତାକୁ ନେଇ, ମୃତ୍ୟୁ ଚେତନାକୁ ନେଇ, ଅସହାୟତାକୁ ନେଇ, ସେଥିରୁ ଆମେ ଦୂରେଇ ଆସିଛେ। ଏବେ କବିମାନେ, ପିଲାମାନେ ଶୁଭଶ୍ରୀର କବିତା ପଢ଼ୁଥିଲେ, ପାଟି ମନସ୍କ ହେଉଛନ୍ତି ଏବଂ କବିତା କଳ୍ପ ଲୋକରୁ ଲୋକ କଳ୍ପକୁ ଫେରୁଛି। ଏ ବହୁତ ଶୁଭ ସୂଚନା, ଆମ ପାଇଁ ବହୁତ ଶୁଭଙ୍କର। ତେଣୁ ଏ କବିତା ମଧ୍ୟ ଆମକୁ ବୁଝାଉଛି, ହୃଦୟର ଉଚ୍ଛ୍ୱାସ ପିଲାମାନଙ୍କ ଭିତରେ ଅଛି। ଯେଉଁ ପାବ୍ଲୋ ନେରୁଦା କଥା କହୁଥିଲେ, ମୁଁ ଦୁଇଟି କବିତା ପଢ଼ିଲା ପରେ ମୁଁ ତନ୍ମୟ ହେଇଗଲି, ବିମୁଗ୍ଧ ହେଇଗଲି ପାବ୍ଲୋ ନେରୁଦାଙ୍କର। ଗୋଟେ ହେଉଛି ପୋଏଟ୍ରି, ଗୋଟେ ହେଉଛି ୱାର୍ଡ। ସେ ପୋଏଟ୍ରି କବିତାରେ ସେ ଯେତେବେଳେ କହୁଛନ୍ତି ତ ମୋତେ ଲାଗେ ଏତେ ଅନ୍ତରଙ୍ଗ ଭାବେ ସେ କହୁଛନ୍ତି, ଶବ୍ଦ ଗୁଡ଼ିକ ଯେମିତି ତାଙ୍କ ହୃଦୟରୁ ଆସୁଛି। ଯଦି ସେଇଭଳି ଭାବେ ଆତ୍ମିକ ସଂଶ୍ଳିଷ୍ଟି ନଥାଏ କବିର ବା ସାହିତ୍ୟିକର, ସେ ସାହିତ୍ୟ ଗୋଟେ କେବଳ ଆଟୋପ ହୋଇ ରହିବ, ସେ ସାହିତ୍ୟ ଆଡ଼ମ୍ବର ହେଇ ରହିବ। ଏବେ ସମୟ ଆସିଛି ଆମେ ଅନ୍ତରଙ୍ଗ ଭାବେ କଥା କହିବା, ଆତ୍ମିକ ଭାବେ ଜୀବନକୁ ବୁଝିବା, ହୃଦୟର ଉଚ୍ଛ୍ୱାସକୁ ଆମେ ଶବ୍ଦରେ ତୋଳି ଧରିବା, ତାହେଲେ ଯାଇକରି ଆମ ସାହିତ୍ୟର ପାଠକତା ବୃଦ୍ଧି ହେବ। ବନ୍ଧୁଗଣ, ମୁଁ ଶେଷ କରିବି, କାହିଁକି ନା ଆହୁରି ବହୁତ କଥା ଅଛି କହିବାକୁ, ଅନ୍ୟମାନେ କହିବେ। ତେଣୁ ମୁଁ ଶେଷ କରିବି ଯେ ଏଇ କଥା କହିକି, ସାହିତ୍ୟର ପାଠକତା ବୃଦ୍ଧି ପାଇଁ ସାହିତ୍ୟ ଆମ ଭିତରେ ଖାଲି ଆହ୍ଲାଦ ସୃଷ୍ଟି କଲେ ହେବନି, ଆମ ଭିତରେ ଆତ୍ମୀୟତା ମଧ୍ୟ ସୃଷ୍ଟି କରୁ। ଅନ୍ୟମାନଙ୍କ ସହିତ ସମ୍ପୃକ୍ତ ହେବା ପାଇଁ, ଅନ୍ୟମାନଙ୍କ ସହିତ ସଂଶ୍ଳିଷ୍ଟ ହେବା ପାଇଁ ଯେଉଁ ମାନସିକତା ଦରକାର, ସେ ମାନସିକତାଟି ବା ସେ ମାନସିକ ଭୂମିଟି ସାହିତ୍ୟ ତିଆରି କରୁ। ସାହିତ୍ୟ ଆମ ଭିତରେ ଆଶା ଆଉ ଆସ୍ଥା ସଞ୍ଚାର କରୁ। ପାଠକ ଆଉ ସମାଜର ସମ୍ପର୍କକୁ ନିଘନ କରୁ, ନିବିଡ଼ କରୁ ସାହିତ୍ୟ। ଆଉ ସାମାଜିକ ସାଂସ୍କୃତିକ ଭୂମିକୁ ଉର୍ବର କରିବାର ଦାୟିତ୍ୱ। କେହି କେହି କହନ୍ତି, ଲେଖକ କହେ ମୁଁ କେଉଁ ସମାଜର ନୁହେଁ। ପ୍ରତ୍ୟେକ ଲେଖକର ଗୋଟେ ସାମାଜିକ ସତ୍ତା ଅଛି ଏବଂ ଯେଉଁ ଲେଖାର ନାନ୍ଦନିକ ମୂଲ୍ୟ ଆପଣ କହୁଛନ୍ତି, ମୋତେ ଲାଗେ ସେ ଲେଖକ ଲେଖାର ନାନ୍ଦନିକ ମୂଲ୍ୟଟି ହେଉଛି ସେ ସାଂସ୍କୃତିକ ମୂଲ୍ୟର ଗୋଟେ ଉତ୍ତର। ଲେଖକୀୟ ସତ୍ତାଟି ଏକ ସାଂସ୍କୃତିକ ସତ୍ତା, କାରଣ ସାଂସ୍କୃତିକ ଭୂମି ଉପରେ ସେ ପରିପାଟିତ। ତେଣୁ କୌଣସି ଲେଖକ ଯଦି କହେ ମୁଁ କୌଣସି ସଂସ୍କୃତିର ନୁହେଁ, ମୁଁ କୌଣସି ସଂସ୍କୃତିକୁ ପ୍ରତିନିଧିତ୍ୱ କରୁନାହିଁ, ସେ କେବଳ ଗୋଟେ ଭ୍ରମାତ୍ମକ କଥା କହୁଛି। ପ୍ରତ୍ୟେକ ଲେଖକ ପାଇଁ ଏକ ସାଂସ୍କୃତିକ ଭୂମି ଦିଆହେଇଛି, ଏକ ରାଜନୈତିକ ଭୂମି ଦିଆହେଇଛି ଏବଂ ଏକ ସାମାଜିକ ଭୂମି ଦିଆହେଇଛି, ଯେଉଁଠି ସେ ପଢ଼ୁଛି। ତେଣୁ ପ୍ରତ୍ୟେକ ଲେଖାରେ ଏବଂ ସେଇଭଳି ଏକ ଆଦର୍ଶ ଅନୁପ୍ରେରିତ ସାଂସ୍କୃତିକ ମୂଲ୍ୟବୋଧ ସୃଷ୍ଟି ହେଉ, ଯାହାଫଳରେ ଆମେ ସାହିତ୍ୟକୁ ଆପଣେଇ ପାରିବା ଏବଂ ସାହିତ୍ୟ ଆମ ସମୂହ ଚେତନାକୁ ସ୍ପନ୍ଦିତ କରୁ। ତାହା ଯଦି ନ କରିବ, ତାହା ଯଦି ମାଟିର କଥା ନ କହିବ, ମାଟିର ବାସ୍ନା ଯଦି ସେଥିରେ ନ ଆସିବ ଏବଂ ଜୀବନର ଗାଥା ଯଦି ନ ଶୁଣିବ, ଜୀବନର ଜୟଗାନ ଯଦି ନ ଶୁଣିବ, ସମ୍ପର୍କର ମାନବିକ ଆହ୍ୱାନ ଯଦି ଆମେ ସାହିତ୍ୟ ନ ଶୁଣିବା, ସେ ସାହିତ୍ୟ ଆମଠୁ ଦୂରେଇ ଯିବ। ମୁଁ ଗୋଟେ ଏବେ ଶୁଣୁଥିଲି ଜଣେ ବିଶିଷ୍ଟ ଲେଖିକାଙ୍କୁ। ସେ କହୁଥିଲେ ଯେ ସେ ସ୍କଟଲ୍ୟାଣ୍ଡରେ କିଛି ଦିନ ଥିଲେ ଏବଂ ସେଠି ତାଙ୍କୁ ପଢ଼ାଉଥିଲେ କ୍ଲାସ୍ 5 ପିଲାଙ୍କୁ। ମୋତେ ବହୁତ କଥାଟା ଭଲ ଲାଗିଲା ପରେ ସେ ଆଖ୍ୟାନଟା ମୁଁ ଆପଣଙ୍କର ଉପସ୍ଥାପିତ କରୁଛି। ସେଠି ସେ ପଢ଼ିଲା ବେଳେ ସେ କ୍ଲାସ୍ 4ରେ ଯେତେବେଳେ ପହଞ୍ଚନ୍ତି, 9ଟା ବେଳେ କ୍ଲାସ୍ ଥିଲା, ସେଠି ପିଲା କେହି ନଥିଲେ। ଇଏ ପ୍ରିନ୍ସିପାଲକୁ ରିପୋର୍ଟ କଲେ, କହିଲେ, "ସାର୍, କେହି ପିଲା ନାହାନ୍ତି।" ନା, ଆପଣଙ୍କର କ'ଣ ପଢ଼ିବାର ଥିଲା? ନା, କବିତା। ନା, କବିତା ନାଁ କ'ଣ? ନା, ଆଟ୍ the river side. ନା, ଆପଣ ଏଠି ପିଲା ଖୋଜୁଛନ୍ତି, କବିତା ନାଁ ହେଉଛି ଆଟ୍ the river side, ଆପଣ ଯାଆନ୍ତୁ। ଓର୍ସ ରିଭରକୁ ସେ ଗଲେ, ଗୋଟେ ସାଇକେଲରେ ବସିକି ଗଲେ। ଗଲାବେଳକୁ 19 ବର୍ଷ ଜଣେ କବି ସେ ପିଲାମାନଙ୍କ ସହିତ ଖେଳୁଛନ୍ତି। ସେ ସ୍କଟଲ୍ୟାଣ୍ଡର କବି। କୋର୍ସ ହେଉଛି ସାର୍, 20% କୋର୍ସ କଣ୍ଟେଣ୍ଟ ରହେ ସେଠି। ଯେଉଁ ଲୋକାଲ ଲୋକ ଥାନ୍ତି, କବି ଲେଖକ, ସେମାନଙ୍କ କୋର୍ସ ରହେ, ଲେଖା ରହେ। ଗଲାବେଳକୁ କବି ସେ ଖେଳୁଛନ୍ତି ନଦୀ କୂଳରେ, 19 ବର୍ଷ ପିଲା ସେ ଖେଳୁଛନ୍ତି ପିଲାମାନଙ୍କ ସହିତ। କିଛି କିଛି ପିଲା ନଦୀରେ ଗାଧଉଛନ୍ତି, କିଏ ଚିତ୍ର କରୁଛନ୍ତି। ଏବେ ସେ କବି କହିଲେ, "ଠିକ୍ ଅଛି, ମୋ କାମ ସରିଗଲା, ଏବେ ଆପଣ ପଢ଼ନ୍ତୁ।" ଏଇଭଳି ଅନ୍ତରଙ୍ଗତା ଯଦି ସାହିତ୍ୟ ସୃଷ୍ଟି ନ କରିପାରିବେ, କେବଳ କଳ୍ପନା ଆବେଗକୁ ନେଇ ସାହିତ୍ୟ ହୁଏ ନା, କିଛି ନିଛକ ବାସ୍ତବତା ରହିବ କଳ୍ପନାର ପୁଟରେ। ତେଣୁ ସେଇଭଳି ଏକ ପରିପାର୍ଶ୍ୱିକ ବାସ୍ତବତାକୁ ନେଇ ଯଦି ସାହିତ୍ୟ ଠିଆ ହେଲା, ତାହା ଆମକୁ ଛୁଇଁବ ନିଶ୍ଚିତ, ଆମ ପାଠକୀୟତା ବୃଦ୍ଧି ପାଇବ। ଆଶା ରଖିବା, ସାହିତ୍ୟ ହେଉ ଆମ ସମୂହ ଜୀବନର ମହାଭାଷ୍ୟ। ଓଡ଼ିଆକୁ ଆୟୁଷ୍ମାନ କରିବା ପାଇଁ ସାହିତ୍ୟ ହେଉ ଶାଶ୍ୱତ ପ୍ରେରଣା ଏବଂ ସାହିତ୍ୟ ଆମ ଜାତୀୟ ଜୀବନର ଦୀପ୍ସିତ ଇସ୍ତାହାର ହେଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।